ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ମେଥି ପରଟାର ରେସିପିଟି ସେୟାର କରିବାକୁ ଯାଉଛି। ମେଥି ପରଟା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଏବଂ ହେଲ୍ଦି ମଧ୍ୟ ହୋଇଥାଏ। ମେଥି ହେଉଛି ଆମ ଦେହ ପାଇଁ ବହୁତ ହି ହିତକର ଜିନିଷଟିଏ। ଯେହେତୁ ଆମେ ପରଟାଟାକୁ ୟୁଜ୍ କରୁଛେ, ସେଥିପାଇଁ ମେଥି ପରଟାଟି ବହୁତ ହି ହେଲ୍ଦି ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି ମୁଁ କିଭଳି ପ୍ରସ୍ତୁତ କରୁଛି ମେଥି ପରଟାର ରେସିପିଟି। ମେଥି ପରଟା କରିବା ପାଇଁ ମୁଁ ଏଠି ଫ୍ରେଶ୍ ମେଥି ଶାଗ ନେଇଯାଇଛି। ଦେଖନ୍ତୁ, ଭଲ ଭାବରେ ତାକୁ ବାଛିକି ଧୋଇ ନେଇଛି, ପାଣି ମଧ୍ୟ ନିଗାଡ଼ି ଦେଇଛି। ଦେଖନ୍ତୁ, ତାପରେ ମୁଁ ମେଥି ଶାଗକୁ ଏହିପରି ଚୁନା ଚୁନା କରି କାଟି ଦେଇଛି। ଦେଖନ୍ତୁ, ଚୁନା ଚୁନା କରି କାଟିବା ଦ୍ୱାରା ପରଟାରେ ଭଲ ହୋଇଥାଏ ବେଲିଲା ବେଳକୁ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ 250 ଗ୍ରାମ ଅଟା ନେଇଯାଇଛି, ସେଥିରେ 2 ଚାମଚ ବେସନ ଦେଉଛି। ବେସନ ଦେବା ଦ୍ୱାରା ମେଥି ପରଟାର ସ୍ୱାଦଟି ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, 250 ଗ୍ରାମ ଅଟାରେ ମୁଁ 2 ଚାମଚ ବେସନ ନେଇଛି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଛି, ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଲୁଣ ନେଇଯିବେ। ତାପରେ ମୁଁ କିଛି କଳା ଜିରା ଦେଉଛି। କଳା ଜିରା ଦେବା ଦ୍ୱାରା ମେଥି ପରଟାର ସ୍ୱାଦଟି ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ମୁଁ ନେକ୍ସଟ ପ୍ରୋସେସ୍ରେ 3 ଚାମଚ ରିଫାଇନ୍ ତେଲ ଦେଉଛି ଅଟାକୁ ଖାସ୍ତା ଦେବା ପାଇଁକି। ଖାସ୍ତା ଦେଲା ଦ୍ୱାରା ପରଟାଟି ଆମର ବହୁତ ନରମ ହୋଇଥାଏ ଏବଂ ଖାଇବାକୁ ମଧ୍ୟ ସ୍ୱାଦ ଲାଗିଥାଏ। ଦେଖନ୍ତୁ, ତେଲ ଦେଇସାରିଲା ପରେ ମୁଁ ହାତରେ ଏଇଭଳି ଖାସ୍ତା ଦେଇ ନେଉଛି। ଅଟା, ବେସନ, ଲୁଣ, କଳା ଜିରା ସବୁକୁ ମିଶାଇ ଏମିତି ଖାସ୍ତା ଦେଇଦେଉଛି। ଏମିତି ଖାସ୍ତା ଦେଲେ ପରଟାଟି ବହୁତ ବଢ଼ିଆ ଲାଗିଥାଏ। ତାପରେ ମୁଁ କାଟି ରଖିଥିବା ମେଥି ଶାଗକୁ ଅଟାରେ ଦେଇଦେଉଛି। ଅଟାରେ ଦେଇସାରିଲା ପରେ ତାକୁ ଭଲ ଭାବରେ ମିଶାଇଦେବି ଅଟା ସହିତ। ଦେଖନ୍ତୁ କିଭଳି ମିଶାଉଛି, ସେଇଭଳି ମିଶାଇ ଦେଲେ ଆମର ଭଲ ହେବ ଅଟା ଚକଟିଲା ବେଳକୁ। ଏଇଭଳି ମିଶିଗଲା ପରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଅଟା ଚକଟିବାକୁ ଆରମ୍ଭ କରିବି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେବେ, ଅଧିକ ପାଣି ଦେବେନି, ନହେଲେ ଅଟା ପାଣିଚିଆ ହେଇଯିବ, ବେଲିଲା ବେଳକୁ ଅସୁବିଧା ହେବ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ଏମିତି ଚକଟି ନେବେ। ଦେଖନ୍ତୁ, ଏଇଭଳି ଅଟାରେ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଚକଟି ନେଇଛି। ଅଟାଟି ଆମର ଏଇଭଳି ହେବା ଦରକାର। ଏଇଭଳି ହେଲେ ଆମର ପରଟାଟା ବହୁତ ଭଲ ହେବ। ଏବେ ମୋର ଅଟା ଚକଟାଟା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗୋଟେ ଥାଳି ଘୋରେଇକି ତାକୁ ରଖିଦେବି 10ରୁ 15 ମିନିଟ୍। ତାପରେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବି। 10-15 ମିନିଟ୍ ପରେ ମୁଁ ଥାଳି କାଟି ଦେଖିଲି। ଦେଖନ୍ତୁ, ଅଟା ଆମର ଏଇଭଳି ହେଇଯାଇଛି। ମୁଁ ଏଥିପାଇଁ ଥାଳି ଘୋରେଇ ରଖିଥିଲି 10-15 ମିନିଟ୍, ତାଦ୍ୱାରା କି ଅଟା ଆମର ଫୁଲିଯିବ, ପରଟା ଆମକୁ ଖାଇବା ପାଇଁକି ଭଲ ଲାଗିବ ଏବଂ ନରମ ଲାଗିବ। ତାପରେ ମୁଁ ବେଲଣା ପେଡ଼ିରେ ଟିକେ ଅଟାକୁ ଏଇଭଳି ଚକଟି ନେଉଛି। ତାପରେ ଏଇଭଳି ଗୁଳା କରି ନେଉଛି। ଦେଖନ୍ତୁ, ଏମିତି ଆଗ ଗୁଳା କରିନେବି, ତା ରଖିଦେବି। ତାପରେ ମୁଁ ପରଟା ବେଲିବା ଷ୍ଟାର୍ଟ କରିବି। ତାପରେ ଅଟା ଗୁଳା ଗୁଡ଼ିକୁ ଏଇଭଳି ହାତରେ ଏମିତି ଗୋଲ କରିନେବେ। ଗୋଲ କରିସାରିଲା ପରେ ଗୋଟେ ଜାଗାରେ ରଖିଦେବେ ସବୁ ଗୁଳା ଗୁଡ଼ିକ। ତାପରେ ଆମେ ପରଟା ବେଲିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଭଳି ମୋର ଅଟା ଗୁଳା ଗୁଡ଼ିକ ସବୁ ପ୍ରସ୍ତୁତ ହୋଇଗଲା। ଏବେ ମୁଁ ପରଟା ବେଲିବା ଷ୍ଟାର୍ଟ କରିବି। ତାପରେ ମୁଁ ଅଟା ଗୁଳାରେ ଅଳ୍ପ ଅଟା ଦେଇକି ଏଇଭଳି ତାକୁ ବେଲି ନେବି। ଦେଖନ୍ତୁ, ଯେମିତି ରୁଟି ବେଲନ୍ତି ସେଇଭଳି ହିଁ ବେଲିବେ। ତାପରେ ଧୀରେ ଧୀରେ କି ବେଲିବେ, ବହୁତ ଜୋରେ ପ୍ରେସ୍ କରି ବେଲିବେନି। ବହୁତ ଜୋରେ ପ୍ରେସ୍ କରି ବେଲିବା ଦ୍ୱାରା ଯେହେତୁ ଶାଗ ଅଛି ତ କଣା ହେଇଯିବ ରୁଟି। ଦେଖନ୍ତୁ, ଧୀରେ ଧୀରେ ଏଇଭଳି ଗୋଲ କରି ବେଲି ନେବେ, ଯେମିତି ରୁଟି ବେଲନ୍ତି। ଦେଖନ୍ତୁ, ଧୀରେ ଧୀରେ ମୁଁ କେମିତି ବେଲୁଛି ସେଇଭଳି ବେଲି ନେବେ। ତାପରେ ମୁଁ ବ୍ରସ୍ ସାହାଯ୍ୟରେ ରିଫାଇନ୍ ତେଲ ନେଇକି ପରଟାର ଗୋଟେ ସାଇଡ଼୍ରେ ଏଇଭଳି ମାରୁଛି। ଦେଖନ୍ତୁ କିଭଳି ମାରୁଛି। ଯଦି ଆପଣଙ୍କ ପାଖରେ ବ୍ରସ୍ ନଥିବ, ତାହେଲେ ଆପଣ ଚାମଚ ସାହାଯ୍ୟରେ ମଧ୍ୟ ଏମିତି ତେଲ ଗୋଟେ ସାଇଡ଼୍ରେ ଦେଇଦେବେ। ତାପରେ କିଛି ଅଟା ଦେଇଦେଉଛି। ଅଟା ଗୁଣ୍ଡ ଏଥିପାଇଁ ଦେଉଛି, ଯେତେବେଳେ ଆମେ ଫୋଲ୍ଡ କରିବା ସେତେବେଳେ ତେଲ ସହିତ ଆରପଟ ସାଇଡ଼୍ଟା ଯେମିତି ଚିପକିବ ନାହିଁ। ଅଟା ଗୁଣ୍ଡ ଦେବା ଦ୍ୱାରା ପରଟାଟି ଭଲ ଫୁଲିବ, ଲେୟାରିଂ ହେଇକି ରହିବ। ସେଥିପାଇଁ ମୁଁ ଅଟା ଗୁଣ୍ଡ ଦେଲି। ତାପରେ ପୁଣି ଦେଇଦେବି ରିଫାଇନ୍ ତେଲ। ଦେଖନ୍ତୁ, ଏମିତି ରିଫାଇନ୍ ତେଲ ଦେଇଦେଲି। ତାପରେ ପୁଣି ଅଟା ଗୁଣ୍ଡ ଦେବି। ଅଟା ଗୁଣ୍ଡ ଦେଇସାରିଲା ପରେ ଯେମିତି ପରଟା ଭଙ୍ଗା ହୁଏ ସେମିତି ଭାଙ୍ଗି ନେବି। ତାପରେ ଧୀରେ ଧୀରେ କି ବେଲି ନେବି। ଆପଣମାନେ ବି ଏଇ ପ୍ରୋସେସ୍ରେ କରିବେ, ଦେଖିବେ ପରଟାଟି ବହୁତ ବଢ଼ିଆ ହେବ। ଦେଖନ୍ତୁ ମୁଁ କିଭଳି କରୁଛି, ସେଇ ପ୍ରୋସେସ୍ରେ କରିବେ, ପରଟା ନିଶ୍ଚିତ ଭଲ ହେବ। ଦେଖନ୍ତୁ, ତାପରେ ଧୀରେ ଧୀରେ ଯେମିତି ପରଟା ବେଲା ହୁଏ ସେଇଭଳି ବେଲି ନେବେ। ଧୀରେ ଧୀରେ ବେଲିବେ, ବହୁତ ଜୋରେ ବେଲିବେନି, କାରଣ ଶାଗ ଦିଆହେଇଛି, ପରଟା କଣା ହେଇଯିବ। ପରଟା କଣା ହେଇଗଲା ପରେ ଭଲ ଫୁଲିବନି, ଭଲ ଲାଗିବନି, ଟାଣ ହେଇଯିବ। ଦେଖନ୍ତୁ କେମିତି ବେଲୁଛି। ଧୀରେ ଧୀରେ ଏମିତି କର୍ଣ୍ଣରରୁ ଟାଣି ଆଣିବେ ବେଲଣା କାଠିରେ, ଯେମିତି ପରଟା ବେଲା ହୁଏ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଅଲଗା ଯେଉଁ ଅଟା ଗୁଳା ଗୁଡ଼ିକ ଅଛି ଏଇଭଳି ପରଟା ବେଲଣା। ଦେଖନ୍ତୁ, ମୋର ସବୁ ପରଟା ବେଲା ସରିଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ବସାଇ ଦେଇଛି। ତାୱାଟି ଗରମ ହେଲା ପରେ ବେଲିକି ରଖିଥିବା ପରଟା ଗୋଟିଏକୁ ଦେଉଛି। ଦେଖନ୍ତୁ, ପରଟା ଗୋଟିଏ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଗୋଟେ ସାଇଡ଼୍ 2ରୁ 3 ମିନିଟ୍ ହୋଇଗଲା ପରେ ଆରପଟ ସାଇଡ଼୍କୁ ଲୋଟେଇ ଦେଉଛି। ତାପରେ ଚଟୁ ସାହାଯ୍ୟରେ ଏମିତି ପ୍ରେସ୍ କରିନେଉଛି। ପ୍ରେସ୍ କରିବା ଦ୍ୱାରା ପରଟାଟି ଟିକେ ଫୁଲୁଛି। ଦେଖନ୍ତୁ କିଭଳି ଫୁଲୁଛି। ଏଇଭଳି ଚଟୁ ସାହାଯ୍ୟରେ ଟିକେ ଏପଟ ସେପଟ କରି ସେକି ନେବେ, ଯାହାଦ୍ୱାରା କି ଶାଗ ଦେଇଛି ନା, ସେଥିପାଇଁ ସେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ନେଇକି ଏମିତି ସେକି ନେବେ।
ତାପରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି ପରଟାରେ ଏମିତି ସେକିବା ପାଇଁକି। ରିଫାଇନ୍ ତେଲ ଦେଇସାରିଲା ପରେ ଚଟୁ ସାହାଯ୍ୟରେ ଟିକେ ଏମିତି ପ୍ରେସ୍ କରି ନେଇକି ତାପରେ ଲୋଉଟେଇ ଦେବି। ଗୋଟେ ପଟ ସାଇଡ଼୍ ହୋଇଗଲା ପରେ ଆର ପଟ ସାଇଡ଼୍କୁ ଲୋଉଟେଇ ଦେବି। ଦେଖନ୍ତୁ, ପରଟାଟି ଆମର ଏବେ ହେଇ ଆସିଲାଣି। ପରଟା ମଧ୍ୟ ହେଇଗଲା। ଦେଖନ୍ତୁ, ଗୋଟେ ପଟ ହେଇଗଲା ପରେ ଆର ପଟ ଲୋଉଟେଇ ଦେଲି, ପରଟା ହେଇଗଲା। ସେଇ ପ୍ରୋସେସ୍ରେ ଆମେ ଅଲଗା ପରଟା ଗୁଡ଼ିକ ସେକି ନେବା। କିଛି ବି ଅଲଗା ନାହିଁ, ଯେମିତି ଏ ପରଟାଟା ସେକିଲେ ସେଇଭଳି ଅନ୍ୟ ପରଟା ଗୁଡ଼ିକ ମଧ୍ୟ ସେକି ନେବି। ଦେଖନ୍ତୁ, ଏବେ ତ ମୋର ମେଥି ପରଟା ପ୍ରସ୍ତୁତ ହୋଇଗଲା ସବୁ ଗୁଡ଼ିକ। ମେଥି ପରଟାକୁ ଆଳୁ ତରକାରୀ କିମ୍ବା କୌଣସି ଚଟଣି ସହିତ ଲଗେଇ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ତ ମୋର ମେଥି ପରଟା ପ୍ରସ୍ତୁତ ହୋଇଗଲା। କିଭଳି ଲାଗିଲା ମୋର ମେଥି ପରଟାର ରେସିପିର ପ୍ରସ୍ତୁତି ପ୍ରଣାଳୀ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରେସ୍ କରିନେବେ ବେଲ୍ ବଟନ୍କୁ, ଯାହାଦ୍ୱାରା ଆପଣ ଅଲ୍ ନୋଟିଫିକେସନ୍ ପାଇଯିବେ ସମସ୍ତ ଭିଡ଼ିଓର। ମୁଁ ଏବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।